ଇଏ ହେଉଛି କଙ୍କଡ଼ା, ସବୁ ଛଡ଼ାଛଡ଼ି ହେଇଗଲା, ଖୋଳ ଫୋଳ ସବୁ ପରିଷ୍କାର କ୍ଲିନ୍ ହେଇଯାଇଛି ହେଲା। ଏଥିରେ ହଳଦୀ ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା। ଯେମିତି ମାଛରେ ଲୁଣ ହଳଦୀ ପଡ଼େ ସେମିତି ପଡ଼ିବ। ତାପରେ ୟାକୁ କ'ଣ କରିବା, ହେଲା, ୟାକୁ ଇଏ କରିଦେଇଛି, ପକେଇଦେବି। ମୁଁ ଏଥିରେ ମସଲା ବାଟିଛି, ଜିରା, ଧନିଆ, ଗୋଟା ଜିରା, ଧନିଆ, ଅଦା, ରସୁଣ, ଅଳ୍ପ ପିଆଜ ହେଲା, ଆଉ ବାଟିକି ୟାକୁ ରଖିଛି। ଆଉ ଶୁଖିଲା ଲଙ୍କା, ଏଇଟା କାଶ୍ମୀର ଲଙ୍କା ପକେଇଛି, ଏଇଟା ତେଜପତ୍ର ଦେଇଛି। ତାପରେ କିଛି ପିଆଜ, ତାପରେ ଫୁଟେଇବା ଅଳ୍ପ କିଛି। ଆଉ ଆଗ ଆଗ ଭାଜିବା, ଆଗ।
ୟାକୁ ଏଇନା ଭଜା ହବ ନା?
ଭଜା ହେବ, ସୋରିଷ ତେଲରେ ଭଜା ହେବ।
ମୁଁ କଙ୍କଡ଼ା ଖାଇନି, ଏ ମମି ତାଙ୍କର କ'ଣ ନେଇକି ଯାଇଛନ୍ତି କଙ୍କଡ଼ା ମଙ୍କଡ଼ା।
ତୁ ଅଲବତ ଖାଇବୁ କଙ୍କଡ଼ା।
ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖିଲେ ତ ମୋ ମାମା କେମିତି କହିଲେ କି ହଉଛି ମୋତେ ନିହାତି ଆଜି କଙ୍କଡ଼ା ଅଲବତ ଖୁଆଇବେ। ଦେଖିଲେ ସାଙ୍ଗମାନେ, ମୁଁ ତ କଙ୍କଡ଼ା ଖାଏନି, ତ ମୁଁ କେମିତି ଖାଇବି? ତ ଆଗକୁ ଆମେ ଦେଖିବା ତ ମମି ମୋତେ କଙ୍କଡ଼ା ଖୁଆଇ ପାରୁଛନ୍ତି ନା ନାହିଁ, କାରଣ ମୋତେ କଙ୍କଡ଼ା ଜମା ଭଲ ଲାଗେନି। ଆଉ ଭଲ ଲାଗେନି ମାନେ ମୁଁ କେବେ ଆଜି ପର୍ଯ୍ୟନ୍ତ ଖାଇନି କି କେବେ ଟେଷ୍ଟ କରିନି। ଆମ ଘରେ କେହି ଖାଆନ୍ତିନି। ମୋ ଦେଖିବାରେ ମୋ ଶାଶୁ ଘରେ ଏଇଟା I think ବୋଧେ ସେକେଣ୍ଡ ଟାଇମ୍ ହେଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲା ମୁଁ ସେଥିରେ କଙ୍କଡ଼ା ଖାଇନଥିଲି, କିନ୍ତୁ ଏବେ କରୁଛନ୍ତି। ତ ଦେଖିବା ଆଗକୁ ଆଗକୁ କେମିତି କ'ଣ ହେଉଛି, ଆଉ କଙ୍କଡ଼ା ତରକାରୀ କେମିତି ଲାଗୁଛି। ଆଉ ମମିଙ୍କର ମାନେ ବହୁତ ସହଜ ସରଳ ଉପାୟରେ ତ ମମି କଙ୍କଡ଼ା ତରକାରୀ କରୁଛନ୍ତି। ତ ଆମେ ଦେଖିବା ମମି ଫାଇନାଲି ମୋତେ କଙ୍କଡ଼ା ଖୁଆଇ ପାରୁଛନ୍ତି। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ପୁରାପୁରି ଫ୍ରେଶ୍ ଏପିସୋଡ଼କୁ। ଆଉ ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ ମଧ୍ୟ କରିବେ ଆପଣ କଙ୍କଡ଼ା ଖାଇଛନ୍ତି ନା ନାହିଁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି।
ଦେ ଭଜା ହେବ। ଥାଉ, ସେତିକି ଥାଉ। ଆଗ ସୋରିଷ ତେଲଟା ପଡ଼ିଲା।
କଙ୍କଡ଼ା କଙ୍କଡ଼ା।
ଆମେ ଆମର
ଫାଇନାଲ ତେଲ ତାତିଲା ନା?
ହଁ, ଏଟା ଦେହ।
ଖାଲି କଙ୍କଡ଼ାକୁ ଭଜା ହଉନି ନା?
ହଁ, କଙ୍କଡ଼ା ଭଜା ନାହିଁ।
ଶୁଖିଲା ମାନେ ତାକୁ ଏମିତି ସବୁ ଭାଙ୍ଗି ଭୁଙ୍ଗି ନେଇ ଆସୁଛନ୍ତି।
ଗୋଡ଼ ଗୁଡ଼ା ଭଙ୍ଗା ହେବ। ତା ଗୋଡ଼ ଗୁଡ଼ା ଭଙ୍ଗା ହେବ, ତା ଦେହଟା।
ଦେଖନ୍ତୁ, ଆକ୍ଚୁଆଲି କଙ୍କଡ଼ାର ଖୋଳ ଛଡ଼େଇ ସାରିଲା ପରେ ଏଇଟା ତା ଭିତରେ ନରମ ନରମ ଗୁଡ଼ା ସବୁ ଅଛି, ତା ମାଂସଟା।
ଚର୍ବିଟା।
ଏହା କହନ୍ତି ରସ ରସ।
ଚିଙ୍ଗୁଡ଼ିଟା ଭଳିଆ ଏଇଟା ପୁରା ନାଲି ହେବ।
ତା ନାଲି କରି ଭଜା ହବ ପୁରା।
ହେଲା, ଭଜା ସରିଲା ପରେ ଭଜା ସରିଲା ପରେ ଦେଖିବା ରହିଲା।
ଗୋଡ଼ ଗୁଡ଼ା ହେଇଗଲା ଧୀରେ ଧୀରେ ନା?
ଛୋଟ ଛୋଟ ଯୋଉ ସରୁ ଗୋଡ଼ ଗୁଡ଼ାକ ଆମେ ବାହାର କରିଦେବା। ଏଇଟା ପ୍ରକୃତ ରାଣୀ କଙ୍କଡ଼ା।
ରାଣୀ କଙ୍କଡ଼ା ଏଠି ଛୋଟ ଛୋଟ।
ହଁ, ଛୋଟ ଅଛି, ବଡ଼।
ବଡ଼ ବି ଅଛି ନା?
ହଁ, ଏହାର ମିଡିଲ୍ ସାଇଜ୍ ଏଇଟା। ଆଉ ଏଇଟା ମେନ୍ ହେଉଛି ଯେମିତି ମୁଣ୍ଡ ଚୋବେଇଲେ ଭଲ ଲାଗେ ମାଛ ମୁଣ୍ଡ, ଏଇଟା ମେନ୍ କଙ୍କଡ଼ାର ଗୋଡ଼ ଗୁଡ଼ାକ ଚୋବେଇବାକୁ ଭଲ ଲାଗେ।
ଆଚ୍ଛା ଆଚ୍ଛା।
ଲୋକ ଗୋଡ଼ ଖାଇକିରି କଙ୍କଡ଼ା ନିଅନ୍ତି ନା, ଆଉ ବିନା କଙ୍କଡ଼ା ଭଲ ଲାଗେ। ୟାର ହେଉଛି ମେନ୍ ହେଉଛି ଏ ଯେଉଁ କଙ୍କଡ଼ାର ଗୋଡ଼ ଗୁଡ଼ାକ ଯେଉଁଗୁଡ଼ାକ ନାଲି ପଡ଼ିଯାଇଛି, ଏଗୁଡ଼ାକ ହେଇଗଲାଣି ବୋଲି ଜାଣିବ।
ନାଲି ପଡ଼ିଗଲେ ହେଇଗଲା ବୋଲି ଜାଣିବ।
ହଁ।
ଆଚ୍ଛା ଆଚ୍ଛା, ତ ଆମର ଧୀରେ ଧୀରେ ସବୁ ନାଲି ପଡ଼ିଲାଣି ନା?
ହଁ, ଏ ଗୋଡ଼ ଗୁଡ଼ାକ ହେଇଗଲାଣି, ଆଉ ଟିକେ ଆମେ ଦେହଟା ଟିକେ ଇଏ କରିବା।
ଦେହଟା ଖାଲି ତାର
ଆଉ ଦେହଟା ଟିକେ ଇଏ କରିଦେଲେ, ଭାଜି ହେଇଗଲେ ତାର ଯେଉଁ ଇଏ ପର୍ସନଟା।
ଗୋଟେ।
ବାସ୍ନା ଗୋଟେ ତାର ପୁରା ଅଲଗା ପ୍ରକାର ହେଇଥିବ।
ହଁ। ଅଲଗା ବାସ୍ନା ଆସିବନି ପୁଣି। ୟାର ସୋରିଷ ତେଲ ତମେ କରିବ, ତାର ସ୍ମେଲଟା ହବନି।
ଆଚ୍ଛା, ସୋରିଷ ତେଲରେ ନା?
ଆର ଯେକୌଣସି ତମେ ଆଇଁଷ କର, ଆଇଁଷ କଲେ ସୋରିଷ ତେଲରେ କରିବଟା ଯେମିତି ବାସ୍ନା ହବ। ସେଟା ଟିକେ ଆମେ ଏମିତି ପେଟ ପଟୁଆ ଦେଇଦେବା, ନହେଲେ ଭିତରଟା ହେଉଛି ତାର ମାଂସଟା ରହୁଛି ହେଲା।
ଆମର ଫାଇନାଲି ଦେହ ବି ହେଇଗଲା।
ଆଳୁ ସିଝା ହେଇଛି, ଇଏ ହବ ତରକାରୀ। ତେଲ ପଡ଼ିଛି। ଆମେ ସେଇ କଙ୍କଡ଼ା ଯୋଉଟା ଅଛି, ସେଇ ତେଲରେ ମୁଁ ଆଉ କିଛି ତେଲ ପକେଇକିରି ଏଥିରେ ଟିକେ ପିଆଜ ପକେଇଦେଲି ହେଲା। ଆଉ କାହିଁ କରିବା, ସେଇଥିରେ ଭଜା ହେଇଥିଲା, ତେଲଟା ଥିଲା କଙ୍କଡ଼ାର, ଆଉ ଅଳ୍ପ ଟିକେ ପକେଇଦେଲି। ସେଟା ଟିକେ ଇଏ ହେଲା କ'ଣ ତ
ଟିକେ ଗୋଲ୍ଡେନ ହବା ପର୍ଯ୍ୟନ୍ତ ଭାଜିଦେବେ।
ହଁ। ତାପରେ ଏଠି ତେଜପତ୍ର ଦୁଇଟା ପକେଇଦେଲି। ଟମାଟୋ ପଡ଼ିଲା।
ଗୋଟେ ଟମାଟୋ?
ହଁ, ହେଲା। ଏଇଟା ଟିକେ ପିଆଜଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। କଙ୍କଡ଼ାକୁ କ'ଣ ଗୋଟେ ମୋର ମନେ ପଡ଼ୁନି, ଖାଲି କ୍ରୋକୋଡାଇଲ୍, କୁମ୍ଭୀର ପାଟିରେ ଏଇଟା ଶୁଭୁଛି। ମୋ ମନେ ପଡ଼ୁନି, ମୋ ପାଟି ଆଗରେ ଅଛି, କାଲିଠୁ ଭାବୁଛି।
କ୍ରାବ୍ କରି ଆଜି ଆମେ କରୁଛେ, କ୍ରାବ୍ କରି।
କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ କ'ଣ? କ୍ରୋକୋଡାଇଲ୍ ତ କୁମ୍ଭୀର। ବେଳେବେଳେ ପଶେନି ଗୋଟେ ଗୋଟେ ୱାର୍ଡ଼ରେ। ହେଲା, ଅତି ଆମେ ନାଲିଗଲେ ପୋଡ଼ିଯିବ। ଏଥିରେ ମୁଁ ଗୋଟେ ପିଆଜ, ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ରସୁଣ, ଅଦା ହେଲା।
ରସୁଣ, ଗୋଟେ ରସୁଣ।
ଗୋଟେ ରସୁଣ, ଗୋଟେ ଇଞ୍ଚର ଇଏ, ଗୋଟେ ପିଆଜ, ମାନେ ପିଆଜ କୁଟିଥିଲି, ଗୋଟେ ପିଆଜ ବାଟିଛି ହେଲା। ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ସବୁ ଦେଇଦେଇଛ?
ହଁ, ଲୁଣ ପକେଇନି।
ପକେଇନାହାନ୍ତି?
ନା, ଏଇଟା ଇଏ ହେଲା। ଏଇଟା ଆମେ ଦେଲେ ହେଲା। ଆଉ ଟିକେ ପାଣି ଟିକେ ଦେବା। ହେଲା କରୁଛି ହେଲା। ମୁଁ କୌଣସି ବାହାର ଜିନିଷ କିଛି ଦେଇନି ହେଲା। ଖାଲି ଲାଷ୍ଟକୁ ଟିକେ ଡାଲଚିନି ଗୁଣ୍ଡ ଦେବି। ଏଇଟା ଟିକେ ମସଲା କଷା ହେଇଯାଉ, ତାପରେ ଆମେ ଟିକେ ଆଳୁ ପକେଇବା।
ଆଳୁ ପକେଇ କଙ୍କଡ଼ା ତରକାରୀ ହବ?
ହଁ, ଭଲ ଲାଗିବ।
କିନ୍ତୁ ବାହାରେ ରେଷ୍ଟୁରାଣ୍ଟରେ କି କୌଣସି ହୋଟେଲ ଫୋଟେଲରେ ତ ଖାଲି କଙ୍କଡ଼ା କରୁଛନ୍ତି।
ସେଇଟା ଖାଲି କରୁଛନ୍ତି। ଆମର ଆଳୁ ଟିକେ ଭଲ ଲାଗିବ, ଯେମିତି ମଟନରେ ଆଳୁ ଟିକେ ଝୋଳ ଭଲ ଲାଗେ, କଙ୍କଡ଼ା ତରକାରୀର ଆଳୁ ଝୋଳଟା ଟିକେ ଭଲ ଲାଗେ, ଟେଷ୍ଟ ଆସେ।
ଆଚ୍ଛା, ଯୋଉ ସେ ଯୋଉ ସମସ୍ତେ ଯୋଉ ମିସ୍ ମାନେ କରୁଛନ୍ତି, ଯୋଉ ପୁରା ଗୋଟା କଙ୍କଡା, ମାନେ ତା ଉପର ସହ ପୁରା ଥିବ, ସେଗୁଡା ଖାଇବାକୁ କେମିତି ଲାଗେ?
ସେଇଟା ଅସନା ଲାଗେ, ତା ଭିତରେ ସବୁ ତାର ପଙ୍କ ଫଙ୍କ ଥିବ। ଆମେ କ'ଣ ନା ସେ ଭିତରେ ସବୁ ତାର ପଙ୍କ ଥାଏ।
ତାକୁ ସଫା ହେଇନଥାଏ ଠିକ ସେ?
ସେଗୁଡ଼ା ସବୁ ତା ଖୋଳପଟା ଘୋଡ଼ଣୀଟା ବାହାର କରି ତା ଭିତରୁ ପରିଷ୍କାର କରି, ତାର ସବୁ ଫୁଲ ଫୁଲ ଗୁଡ଼ା ଥାଏ, ପରିଷ୍କାର ଏଇ ସାଇଡ଼୍ରେ ଫୁଲ ଗୁଡ଼ା ଥାଏ, ସବୁ ଭିଡ଼ା ବାହାରିବ। ସେ ଭିତରେ ସେ ଯେଉଁ ତା ଖୋଳପା ଭିତରେ ସେଇଟା ତାର ହେଉଛି କ'ଣ ଗୋଟେ ପିଠି ଟାଇପ୍ର, ଯେମିତି ଇଏର କଇଁଚର ଯେମିତି, ଏଇଟା ସେମିତି ପିଠି ଟାଇପ୍ର ହେଲା। ତା ଭିତରେ ସବୁ ଅସନା ଜିନିଷ ଥାଏ।
ଆଉ ତାକୁ ଖୋଳିକି ପୁରା ମାନେ ସଫାସଫି କରିବାକୁ
ବାହାର କରି କ୍ଲିନ୍ କରିବ, ହଁ।
ମସଲା ହେଇଗଲାଣି?
ଏମିତି ଅଳ୍ପ ହେଇଛି, ଆମେ ଆଳୁ ପକେଇବା। ଆଳୁ ମୁଁ ଚୋପା ଥାଇକି ପକଉଛି, ଯେମିତି ଥାଇ କଞ୍ଚା କରିଥାନ୍ତି ଯେ ବହୁତ ସମୟ ଲାଗିବ ବୋଲି ମୁଁ ଆଳୁ ସିଝେଇ ଦେଇଛି। ଚୋପା ଚୋପା ଥାଇ ପକେଇଲେ ତାର ଗୋଟେ ସ୍ମେଲ୍ ଅଲଗା ଆସିବ।
ଚୋପା ଥାଇକି ପକେଇ। ଓ, ମାନେ ମସଲା ମାନେ ଅଧା ହେଲା ବେଳକୁ ଆପଣ ସିଝା ଇଏଟା କରିବେ।
ହଁ।
ଆଳୁ ବି ସେତେ ସିଝି ବି ନଥିବ।
ନା, ସିଝେ ବେଶୀ ସିଝିବନି ହେଲା। ଟିକେ ଅଳ୍ପ ଟିକେ ପାଣି ଦେବା, ତଳ ଲାଗିଯିବ କାଳେ। ମୁଁ ଚୋପା ସହିତ ଏଇଟା କଲି। ଲୁଣ ପକେଇନି, ପଛରେ ପକେଇବି। ଲୁଣ ବାହାରିବ ପାଣି ବୋଲି ମୁଁ ପଛରେ ପକେଇବି।
ମସଲାଟା ତିନି ଭାଗ କଷି ଦେଇଥିଲି, ଆଉ ଭାଗଟେ ଅଛି, ସେଥିରେ ଆଳୁ ପକେଇ କଷିଲି। ତଳ ଲାଗିଗଲାଣି। ହେଲା, ଆମେ ହେଲେ ପାଣି ଦେବା। ସବୁ ତ ପାଣି ଦେଲି।
କଙ୍କଡ଼ାର ଝୋଳ ଟିକେ ଖାଇବାକୁ ଭଲ ଲାଗେ ତ ପାଣି ଟିକେ ଅଧିକା ଦେବାକୁ ପଡ଼ିବ ନା?
ହଁ, ଆଉ ଯେମିତି ଚିଙ୍ଗୁଡ଼ିର ଝୋଳଟା ଭଲ ଲାଗେ, ଆର ଝୋଳଟା ଭଲ ଲାଗେ, ସେଥିପାଇଁ ଟିକେ ଝୋଳ କରିବାକୁ ଦେଉଛି। ନହେଲେ ଯେଉଁ ଯେଉଁ ହୋଟେଲ ମାନଙ୍କରେ କରି କରୁଛନ୍ତି, ସେ ପୁରା ଅଳ୍ପ ଦେଉଛନ୍ତି, କାରଣ କଙ୍କଡ଼ାରେ ଲୁଣ ଅଛି। ହେଲା, ମୁଁ ଏତିକି ଲୁଣ ପକେଇଛି। ହେଲା, ସ୍ୱାଦ ଅଳ୍ପ ଲୁଣ ପକେଇଛି। ଆମେ ହେଲେ ଲୁଣଟା ପକେଇ ଦେଇକି ଘାଣ୍ଟି ଦେଲେ, ଘାଣ୍ଟି ଦେଇକି ଏଇଟାକୁ ଆମେ ଘୋଡ଼େଇ ଦେବା।
କାଇଁ ଆଗକୁ ଆଗରେ କାଇଁ ଲୁଣ ପଡ଼ିଲାନି? ଲୁଣ କ'ଣ ହେଇଥିଲା କି?
ପାଣି ବାହାରିବ ବୋଲି ମୁଁ ପଛରେ ପକେଇଲି।
ଓହୋ।
ସେଥିରେ ମୁଁ ଲୁଣ ପକେଇ ଦେଇ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ତାପରେ ଯେତେବେଳେ ଟକଟକି ଫୁଟିବ, ତାପରେ କଙ୍କଡ଼ା ପକେଇବା। କଙ୍କଡ଼ା ପକେଇକି ସିମ୍ରେ ରଖିବା କିଛି, ସେ ତା ଭିତରେ ଭିତରେ ସିଝିଲେ ଭିତରେ ଭିତରକୁ ରସଟା ତାର ଯେଉଁ ମସଲାଟା ଯିବ। ହେଲା, ସେଇ ଅନୁସାରେ ଏଇଟା ଜଷ୍ଟ ଗୋଟେ ମିନିଟ୍, ଗୋଟେ ଫୁଟଣ ଫୁଟେଇ ଦେଇକି, ଏଇଟା ଫୁଟିଗଲା ପରେ କଙ୍କଡ଼ା ପଡ଼ିବ। ଗୋଟେ ଫୁଟଣ ଜଷ୍ଟ ଫୁଟିଲା ପରେ ତାପରେ ସିମ୍ରେ ବସିବ 15 ମିନିଟ୍ ଖଣ୍ଡେ।
ଗୋଟେ ଫୁଟଣ ଆସି ସାରିଲା ପରେ ତାପରେ ପକା ହବ କଙ୍କଡ଼ା ନା?
କଙ୍କଡ଼ାକୁ ଆଗ ଗୋଡ଼ ଗୁଡ଼ା ପକେଇଦେବା।
ଆଚ୍ଛା, ଏଟା ସିଝିବା ପାଇଁ ପୁଣି କେମିତି କେତେ ଟାଇମ୍ ପୁଣି ଲାଗିବ?
15 ମିନିଟ୍ ଖଣ୍ଡେ ଲାଗିବ ଆଗ।
ଗୋଡ଼ ଗୁଡ଼ା କ'ଣ ପୁରା ସିଝିଯିବ?
ହଁ, ସବୁ ତା ଭିତର ମସଲା ଯିବ।
ଆଉ ଟିକେ ବସିଗଲେ, ଘୋଡ଼େଇକି ବସେଇଦେଲେ ହେଇଯିବ ନା?
ଏଟା ଦେହଟା ପକେଇବା।
ଆଜି ଆମ ଘରେ ହଉଛି କଙ୍କଡ଼ା।
କଙ୍କଡ଼ା, ସେପଟେ ମାଛ ତରକାରୀ।
ହଁ, ଏପଟେ ପୁଣି ଆମର ମାଛ ତରକାରୀ।
ମାଛ ସୋରିଷ।
ଯେହେତୁ ନନା ଆମର ଖାଇବେନି, ମୁଁ ବି ଖାଏନା କଙ୍କଡ଼ା, ସେଥିପାଇଁ ହେଉଛି ନନା ଆଉ ମୋ ପାଇଁ ଆସିଛି ମାଛ ବେସର ହେଇଛି, ରୋହି ମାଛ ବେସର, ଯେଉଁଟାକି ଆମର ସମସ୍ତଙ୍କ ଫେଭରେଟ୍।
ହେଲା, ଏଇଟା ଫୁଟି ଆସିଲାଣି। ଆମେ କ'ଣ କରିବା ନା, ଫୁଟିଗଲା, ଏଟାକୁ ପୁରା ବନ୍ଦ କରିକି ସିମ୍ କରିଦେବା।
ଆଚ୍ଛା, ଗ୍ୟାସ୍ ପୁରା ସିମ୍ କରିଦେବ।
ହଁ, ଏପଟେ ହେଇ କ'ଣ ପୂଜା ଆଉ ଇଏ ଖାଇବା ପାଇଁ।
ନନାଙ୍କ ପାଇଁ, ମୋର ପାଇଁ ରୋହି ମାଛ ବେସର। ୱାଓ, ଆଜି ପୁରା ସଣ୍ଡେ ଖାନା ପୁରା ଟେଷ୍ଟି ଟେଷ୍ଟି। ଦେଖିପାରୁଥିବେ, ପୁରା ସିମ୍ରେ ବସେଇବେ।
ଆଉ ଟିକେ ଡାଲଚିନିଟା ଟିକେ ଦେଇଦେବା, ପକେଇଦେବା, ସେ ସିମ୍ରେ ହେବ।
ଡାଲଚିନି ପାଉଡ଼ର ଟିକେ ପକେଇଦେବେ ପୁରା ବାସ୍ନା ପାଇଁ ଭଲ ଲାଗିବ। ବେଶୀ ପକେଇବେନି, ହାଫ୍ ଟେବୁଲ୍ ସ୍ପୁନ୍।
ଟିକେ ଏଇଟା କରିଦେଲି କ'ଣ କି, ଏଇଟା ହେଲେ ଆଜି ଖାଲି ଆମ ଘରେ ସମସ୍ତଙ୍କର ଉଡ଼ିବ। ମୋ ସାନ ପୁଅର ମନ ମୁତାବକ, ବୋହୂର ମନ ମୁତାବକ, ଆଉ ମୋର ମନ ମୁତାବକ କେହି ତ କିଛି କରିବ।
ହେଇଗଲାଣି ମମି?
ହଁ, ହେଲେ ହେଇଗଲା। ମୁଁ ଟିକେ ଝୋଳ ରଖିଛି, ପିଲାଙ୍କୁ ଭଲ ଲାଗେ। ହେଲା, ଆଉ ଝୋଳ ଚାଖିବୁ, ଟେଷ୍ଟି।
ହେଲା, ଆମର କଙ୍କଡ଼ା ଝୋଳ ପ୍ରସ୍ତୁତି। ସେତିକି ଝୋଳ ରହିବ ନା ମମି?
ହଁ, ବେଶୀ ଝୋଳ ରଖ ମାନେ ମାରିଦେଲେ ଭଲ ଲାଗିବନି, ଟିକେ ଭାତ ଖାଇବାକୁ ଭଲ ଲାଗିବ ଟିକେ। ଏଇଟା ବନ୍ଦ ହେଇଗଲା। ଆମେ ଏଥର ଘୋଡ଼େଇକି ରଖିଦେବା। ତାପରେ କିଛି ସମୟ ପରେ ଯେତେବେଳେ ଖାଇବାକୁ ଦେଖିବୁ, ଗୋଟେ ସର ପଡ଼ିଯାଇଥିବ।
ଗରମ ଇଏରେ ତମ ପାଇଁ ତ ରହିଥିବ ତ। ବର୍ତ୍ତମାନ ତାକୁ ଆମେ ପୁରା ଘୋଡ଼େଇକି ରଖିଦେବା, ଯେତେବେଳେ ଖାଇବା ଟାଇମରେ ବାଢ଼ିବା ଆଉ।
ଆଉ ଟିକେ ଗରମ କରି ଖାଇବା ଆଉ।
ତ ଦେଖିଲେ ତ ସାଙ୍ଗମାନେ, ଆଏ ଥିଲା ହେଉଛି ସଣ୍ଡେ ସ୍ପେଶିଆଲର କ୍ରାବ୍ କରି, ଯେଉଁଟାକି ବହୁତ ସହଜ ଆଉ ସରଳ ଉପାୟରେ ମମି ଆପଣଙ୍କୁ କରିକି ଦେଖାଇଲେ, ଯାହାକି ବହୁତ ସୁନ୍ଦର ଥିଲା ସେ ଉପାୟ। ଜଣେ ଯିବି ଯିଏ ନୂଆ କରୁଥିବ, ସେ ଆରାମସେ ବି ଶିଖିପାରିବ। ମୋତେ ତ ବହୁତ ଭଲ ଲାଗିଲା ଦେଖିକି, because mummy finally ମୋତେ ଖୁଆଇ ହିଁ ଦେଲେ। କହିଲେ, ଟେଷ୍ଟ କର, ଗୋଟେ ନୂଆ ଜିନିଷ, ଭଲ ଲାଗିବ। ଆଉ ସତରେ ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ବାସ୍ ଟିକେ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାରଣ ମୁଁ ନୂଆ କରି ଖାଉଥିଲି ତ। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଯାହା ହେଲେ ମା ହାତ ତିଆରି ସବୁ ତରକାରୀ ବହୁତ ସୁନ୍ଦର ଲାଗେ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ମଧ୍ୟ କରିବେ। ତ ରହୁଛି, ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଅଧ୍ୟାୟରେ। ରହୁଛି, ନମସ୍କାର।